ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଲିଙ୍କକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱରଞ୍ଜନ। ଆଜି ଆମେ ପହଞ୍ଚିଛେ ଯାତ୍ରାଜୁଏଲ ସ୍ୱର୍ଣ୍ଣ ମନ୍ଦିରର କ୍ୟାମ୍ପରେ ଏବଂ ଏପର୍ଯ୍ୟନ୍ତ ଯାତ୍ରା ତ ଆରମ୍ଭ ହେଇନି। ତା ଭିତରେ ଆମେ ପରିଚାଳନା କମିଟି ସହିତ ଟିକେ କଥା ହେବା, କିଭଳି ଭାବରେ ସେମାନେ ଏତେ ବଡ଼ ଅନୁଷ୍ଠାନକୁ ଚଲାନ୍ତି, ଏତେ ମେମ୍ବରମାନଙ୍କୁ ନେଇ ଶୃଙ୍ଖଳାର ସହିତ ଚାଲନ୍ତି, ତା ଭିତରେ ବିଭିନ୍ନ ଜାଗାକୁ ଯାତ୍ରା, ବହୁତ ଦୂର ଦୂରକୁ ଯାତ୍ରା, ଏତେ ମ୍ୟାନେଜମେଣ୍ଟ। ଆମେ ତ ଭାବିବା ଏଇଟା ଆମ ପକ୍ଷେ ବହୁତ କଷ୍ଟ, କିନ୍ତୁ ସେମାନଙ୍କ ପାଖରେ ଏଇଟା ବହୁତ ସହଜ। ତେବେ ସେଇଭଳି ଭାବରେ କିଛି ସଦସ୍ୟଙ୍କ ପାଖରେ ଆମେ ପହଞ୍ଚିଛେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ନମସ୍କାର। ନମସ୍କାର, ମୋ ନାଁ ପ୍ରସନ୍ନ କୁମାର ବେହୁରା। ମୋର ଘରଟା ଆନନ୍ଦପୁର, କେନ୍ଦୁଝର। ଆଉ ମୁଁ ଆଜି ଏଠି ନୂଆ ମ୍ୟାନେଜମେଣ୍ଟ କାମରେ ନିୟୋଜିତ ହେଇଛି। ମୋର ମୁଖ୍ୟ ପରିଚାଳକ ପଞ୍ଚୁବାବୁ, ଲୁଲୁ ବାବୁ, ଏମାନଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି କାମ କରୁଛି। ଆଜି ଏଇ ଯେଉଁ ଯୁବ ପ୍ରଯୋଜକ ମୁକ୍ତିକାନ୍ତ ସାମଲ, ଯିଏକି ଆଜି ଓଡ଼ିଶାରେ ଏକ ନମ୍ବର ଯାତ୍ରାଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ମୋତେ ସ୍ଥାନ ଦେଇଛନ୍ତି, ଯାହା ପାଇଁ ମୁଁ ଆଜି ଏଠି ପରିଚୟ ପାଇଛି, ମୋର ପରିଚୟ ସୃଷ୍ଟି କରିଛି। ଆଉ ଯେଉଁମାନଙ୍କ ଆମର ମୁଖ୍ୟ ପରିଚାଳକ ପଞ୍ଚୁବାବୁ ଆଉ ଯେଉଁ ଲୁଲୁ ବାବୁ, ତାଙ୍କ ଆଶୀର୍ବାଦ ଆଉ ସେଇମାନଙ୍କର ନିର୍ଦ୍ଦେଶ ମୋର କାର୍ଯ୍ୟ କରୁଛି। ଆଉ ମୋର ବି ଛୋଟବେଳୁ ବହୁତ ଇଚ୍ଛା ଥିଲା ଯାତ୍ରା ପାର୍ଟିରେ ଯିବା ପାଇଁ, ଯାହାକି ଭଗବାନ ସୁଯୋଗ ଦେଇନଥିଲେ, ଏଠି ସୁଯୋଗ ପାଇଛି। ଆଜି ମ୍ୟାନେଜମେଣ୍ଟ କାମରେ ମୁଁ ଯେଉଁ ଓଭରଅଲ୍ ମ୍ୟାନେଜମେଣ୍ଟ କାମରେ ଅଛି ନିୟୋଜିତ, ମୋ କାମ ମୁଁ ସୁଚାରୁ ରୂପେ ଚଲେଇଛି। ଆଉ ଆମର ଯିଏ ବାବୁ, ସିଏ ବହୁତ ମହାନ ବ୍ୟକ୍ତି, ବହୁତ ଲୋକଙ୍କୁ ସୁଯୋଗ ଦେଇଛନ୍ତି। ଏଠି ବହୁତ କଳାକାର ଅଛନ୍ତି, ସମସ୍ତେ ବହୁତ ହସ ଖୁସିରେ ଆମ ଯେଉଁ ସ୍ୱର୍ଣ୍ଣ ମନ୍ଦିର ପରିବାର ଚାଲିଛି। ଆଜି ଓଡ଼ିଶାରେ ଏକ ନମ୍ବର ଯାତ୍ରା ହିସାବରେ ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଆଜି ସୃଷ୍ଟି ହେଇଛି। ଯେଉଁ ଯୁବ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଆଜି ତାକୁ ଯେଉଁ ତିଆରି କରିଛନ୍ତି ଅନୁଷ୍ଠାନକୁ, ସେ ଅନୁଷ୍ଠାନ ବର୍ତ୍ତମାନ ଓଡ଼ିଶାରେ ଭଲ ଆଗେଇ ଚାଲିଛି।
ଚଗଲି ବାବୁ, ଆପଣ ଏଇ ଯାତ୍ରା ଅନୁଷ୍ଠାନକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଆସିବା ପୂର୍ବରୁ ମୁଁ ଜଣେ ଗାଡ଼ି ମାଲିକ ଥିଲି। ଗାଡ଼ି ମୋର ସବୁ ଚାଲିଗଲା। ଆମର ଯେଉଁ ଆଇରନ୍ ବନ୍ଦ ହେଲା ପରେ ମୁଁ ଘରେ ବସି ରହିଲି। ବସି ରହିଲା ପରେ ମୁଁ ଚିନ୍ତା କଲି କ'ଣ ଗୋଟେ କରିବା, ଯାହାକି ମୋତେ ଆଜି ପଞ୍ଚୁବାବୁ, ଲୁଲୁ ବାବୁ, ଆମର ଯୁବ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ତାଙ୍କ ଅନୁଷ୍ଠାନରେ ମୋତେ ଦେଇଛନ୍ତି ରହିବା ପାଇଁ। ମୋ କାମ, ମୋର ଯେଉଁ କାମ ଦାୟିତ୍ୱ ଦେଇଛନ୍ତି, ମୋ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ଚଲେଇଛି। ଆଉ
ଆପଣଙ୍କ ଦାୟିତ୍ୱ କରିବା ଭିତରେ କେବେ ଏହି ସ୍ୱର୍ଣ୍ଣ ମନ୍ଦିର ପରିବାର ଭିତରେ କିଛି ବିଘ୍ନ, କିଛି ବିଶୃଙ୍ଖଳା ହେଇନାହିଁ?
ନାଇଁ, ଏଠି କୌଣସି ବିଘ୍ନ ହୁଏନି। ଆମ ବାବୁ ବହୁତ ମହାନ ଆଉ ଆମର ପରିଚାଳକ ବହୁତ ମହାନ। ସେମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ମୁଁ ତାଙ୍କ ବିନା ପରାମର୍ଶରେ କିଛି କରେ ନାହିଁ। ସେ ଯେଉଁ ପରାମର୍ଶ ଦିଅନ୍ତି, ତାଙ୍କ ପରାମର୍ଶକୁ ମୁଁ ସୁଚାରୁ ରୂପେ ତୁଲାଏ।
ଆଚ୍ଛା, ଆପଣଙ୍କର ଓଭରଅଲ୍ ଯେଉଁ କହିଲେ ଓଭରଅଲ୍ ମ୍ୟାନେଜମେଣ୍ଟରେ ଅଛନ୍ତି, ଓଭରଅଲ୍ ମ୍ୟାନେଜମେଣ୍ଟରେ ଆପଣଙ୍କର କ'ଣ କ'ଣ, କେଉଁ କେଉଁ ଡିପାର୍ଟମେଣ୍ଟରେ?
ଓଭରଅଲ୍ ମ୍ୟାନେଜମେଣ୍ଟ ମାନେ କ'ଣ? ଆମର ଯେଉଁ ଯାତ୍ରା ଅନୁଷ୍ଠାନ ଅଛି, ଗୋଟେ ବିଗ୍ ଯାତ୍ରା ଅନୁଷ୍ଠାନ, ଏ ଯେ ଯାତ୍ରା ଅନୁଷ୍ଠାନ ଯେଉଁ ସବୁ କାମ ଅଛି, ବାହାର କାମ ଯାହା ବତେଇବେ ଆମେ କରିବୁ। ଆମର ବାହାରେ ଦସ୍ତାଠୁ ଆରମ୍ଭ କରି କି ଆମର ଚେୟାର କେଉଁଠି କ'ଣ ପଡ଼ିଲା, କେଉଁଠି ଜିନିଷ ପଡ଼ିଛି, କି କେଉଁଠି ପେଣ୍ଡାଲ ହେଇପାରିଲାନି, କେଉଁଠି ଲାଇଟ୍ ଲାଗିପାରୁନି, ତାକୁ ଆମେ ତାଙ୍କ ଯେଉଁ ନିର୍ଦ୍ଦେଶ ଆସିବ ଆମ ମୁଖ୍ୟ ପରିଚାଳନା, ଆମେ ସେଟାକୁ ସୁଚାରୁ ରୂପେ ତୁଲେଇବୁ।